ବରଗଡ଼ ଜିଲ୍ଲା ବରପାଲି ବ୍ଲକ ହଳଦୀପାଲି କେନାଲ ଛକଠାରେ ଦିନ ଧଡ଼କା ରନ୍ଧାମଦ ବିକ୍ରି, ବିଜୟପଲ୍ଲୀ ଫାଣ୍ଡିବାବୁ ଚୁପ୍। ଗତ 2 ଦିନ ଆଗରୁ ଲିଙ୍ଗମାନି ଗ୍ରାମର ଜୟଦେବ ସାହୁ ତାଙ୍କ ଦୁଇ ପୁଅ ହଳଦୀପାଲି କେନାଲ ଛକଠାରେ ସତଲମା ଭାଟିରୁ ମଦ ଆଣି ବିକୁଛୁ ବୋଲି କହି ରନ୍ଧାମଦ ବିକ୍ରି କରୁଥିବାରୁ ଲୋକଙ୍କ ଧନଜୀବନ ନଷ୍ଟ ହେଉଛି। ଲୋକେ ରନ୍ଧାମଦ ପିଇ ବିକ୍ରି ଜାଗାରେ ବେହୋସ ହୋଇ ପଡ଼ିଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ପ୍ରତିବାଦରେ ଗତକାଲି ସତଲମା, ହଳଦୀପାଲି, ବିଶିପାଲିର କିଛି ଲୋକ ରନ୍ଧା ମଦ ବିକ୍ରିକୁ ବିରୋଧ କରିବାରୁ ମଦ ବିକ୍ରି କରୁଥିବା ଜୟଦେବ ସାହୁ ତାଙ୍କ ଦୁଇ ପୁଅ ବିରୋଧକାରୀଙ୍କୁ ମାଡ଼ ମାରିଥିଲେ। ଏହି ଘଟଣାକୁ ନେଇ ବିଜୟପଲ୍ଲୀ ଫାଣ୍ଡିବାବୁଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ ମଧ୍ୟ କିଛି ଉତ୍ତର ଦେଇନଥିଲେ। ତେଣୁକରି ଅଭିଯୋଗକାରୀମାନେ ମିଡିଆ ପ୍ରତିନିଧିମାନଙ୍କୁ ଡକାଇଥିଲେ ଓ ପ୍ରକୃତରେ ରନ୍ଧାମଦ ପ୍ରଚୁର ପରିମାଣରେ ରଖି ଭିଲିଆନ ଭଳିଆ ବିକ୍ରି କରୁଥିବା ଓ ଫାଣ୍ଡିବାବୁକୁ ମାସିକ ଟଙ୍କା ଦେଉଥିବା ମଦ ବେପାରୀ କହୁଥିବାର ଦେଖିବାକୁ ମିଳିଛି। ଏଣୁ ଏଠି ସ୍ପଷ୍ଟ ଜଣାପଡୁଛି, ରନ୍ଧାମଦ ବିକ୍ରି କରୁଥିବା ଲୋକଙ୍କୁ ପୋଲିସ ସହାୟତା କରୁଥିବା ଜଣାପଡ଼ିଛି। ତେବେ ସତଲମା ଗ୍ରାମର ପଦ୍ମନ ମଟାରୀ ଅଭିଯୋଗ କରିଛନ୍ତି। ଏଥିସହିତ ଆଗକୁ ଯଦି ଏମିତି ରନ୍ଧାମଦ ବିକ୍ରିକୁ ପୋଲିସ ପ୍ରଶାସନ ସହଯୋଗ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ପଦ୍ମନ ମଟାରୀ।
କେନ୍ ଗାଁ?
ସତଲମା।
କାଣା ହେଇଛେ?
ଆଜ୍ଞା, ଏଇଟା ସତଲମା ଭାଟିରୁ ମଦ ଅଣା ଯାଉଛେ ଆମର ଲିଙ୍ଗମାନି କେନାଲ ଆରେ ପିଟ୍ ରାସ୍ତାରେ, ମଦ ଆନିକରି, ସତଲମା ଭାଟିରୁ ମଦ ଆନିକରି ସତଲମା ଭାଟିରୁ ପଇ ଅଣା ହେଇକରି ସତଲମା ଏରିଆ କେନାଲ ରାସ୍ତାରେ ମଦ ବେପାର କରାଯାଉଛେ। ସତଲମା ଭାଟିର ମଦ ଆନିକରି ସାମ୍ପୁଲ ଦେଖେଇକରି ରନ୍ଧା ମଦ ବିକା ଯାଉଛେ। ତାର ସାମ୍ପୁଲ ଆଦି ଆଜ୍ଞା ଦେଖୁନ୍, କେତେ ପରିବାର କେନ୍ତା ହେଇଯାଉଛନ୍। ତାର ମାନେ କେତେ ପରିବାର ଭୋକା ଶୋଷା ମରିକରି ବି ମଦ ପାନି ପିଉଛନ୍ ଲୋକ। ବହୁତ ଖରାପ ହଉଛେ ଏଇ ଜିନିଷଟା। ଭାଟିର ମଦ ଆନିକରି ସାମ୍ପୁଲ ଦେଖେଇକରି ପୁଲିସକେ କିଛି ଦେଇକରି ତାର ମାନେ ଏମାନେ ବହୁତ 10-20 ବଛର ହେଲାନ, ଆମେ ତ ଜନ୍ମ ଯାଏ ନାଇଁ ହେଇଥାଇ, ବହୁତ ବଛର ହେଲାନ ଏଇଟା ତାର ମାନେ ମଦ ବେପାର ଚାଲିଛେ। ସେ ଭିଡ଼ିଓ ବି ଅଛେ, ଆମେ ରେକର୍ଡ଼ କରିଛୁ ଆଜ୍ଞା। ବାକି ଆମେ ଆଗକେ ଆରୁ କହିମୁ ଆଜ୍ଞା। ନମସ୍କାର।
ହଁ, କହ।
ଆଜ୍ଞା, ଏଇଟା ସତଲମା ଫାଣ୍ଟିର ବାବୁ ବିକେ ବୋଲୁଛନ୍ ଆରୁ ସେମାନେ କିଛି ଅବହେଳା କରୁଛନ୍, ଦେଖେଇ ନାଇଁ ପାରବାର୍ କିଛି ତାକର ପାୱାର। ଆରୁ ଦେଖିକରି ଦେଖ, ଏଇଟା ଏଇ ମନୁଷଟା ବାଞ୍ଚିବା କି ନି ଆଶା କମ୍ ହେ ଆଜ୍ଞା। ଦେଖୁନ୍, ଏନ୍ତା ହିଁ କେତେ ପରିବାର ଏନ୍ତା ହେଇଯିବାନ ଆଜ୍ଞା। ଭୁକେ ସୁସା ମରିକରି କେନ୍ତା ଲୋକ ହେଇଯାଉଛନ୍। ଦୁଇ ପଇସା ଲାଗି ଲୋକ ମରୁଛନ୍, ଲେକିନ୍ ମଦ ଇ ମଦ ଜିନିଷ ଲାଗି ବୋଲି ଲୋକ ଏନ୍ତା ହେଇଯାଉଛନ୍। ଦେଖୁନ୍, ପ୍ରୁଫ୍ ଅଛି ଆଜ୍ଞା। ଆରୁ ଦେଶୀ ପଇର ନାଁରେ ରନ୍ଧା ମଦ ବିକ୍ରି ହଉଛେ ଆଜ୍ଞା, ଦେଖୁନ୍।
ବରଗଡ଼ରୁ ସୂର୍ଯ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।